ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଟୁଇଷ୍ଟ ପରେ ଟୁଇଷ୍ଟ। ସାଇକୋ ଲେଡିକୁ ନେଇ ଆଦିତ୍ୟଙ୍କ ମାଙ୍କ ବଡ଼ ବୟାନ। ମୃତ୍ୟୁ ପଛରେ ସାଇକୋ ଲେଡିର ସମ୍ପୃକ୍ତି ରହିଛି। ସେ ଝିଅ ଆଦିତ୍ୟକୁ ଏକତରଫା ଭଲ ପାଉଥିଲା। ବିବାହ ପାଇଁ ନ ମାନିଲେ ଆତ୍ମହତ୍ୟାର ଧମକ ଦେଉଥିଲା। ଟିକଟକ୍ ଭିଡ଼ିଓ କରି ମୃତ୍ୟୁର ଧମକ ଦେଉଥିଲା ସେହି ସାଇକୋ ଲେଡି। ବିଦ୍ୟାଶ୍ରୀ ଆଦିତ୍ୟଙ୍କ ନିର୍ବନ୍ଧ ଦିନ ବି ସେ ଧମକ ଦେଇଥିଲା। ହାତ କାଟିବା ଭଳି ଧମକ ଦେଉଥିଲା ସାଇକୋ ଲେଡି। କ୍ରାଇମବ୍ରାଞ୍ଚର ଜେରା ବେଳେ ସାଇକୋ ଲେଡି ସମ୍ପର୍କରେ କୁହାଯାଇଥିବା ତାଙ୍କ ମା କହିଛନ୍ତି। ହେଲେ ପୋଲିସ ତଦନ୍ତ କରୁନଥିବା ଅଭିଯୋଗ କରିଛନ୍ତି ଆଦିତ୍ୟଙ୍କ ମା। ଏହା ପୂର୍ବରୁ ଆଦିତ୍ୟଙ୍କ ବାପା ମଧ୍ୟ ସମାନ ଅଭିଯୋଗ ଆଣିଥିଲେ।
ଏଇ ଯୋଉ ସାଇକୋ ଫାଇକୋ କଥା ପଚାରିଲେ ଯେ ମୁଁ କହିଲି ଆମର ହଜିଛି ତ ଆମେ ଖୋଜୁଛୁ। ଆମ ମନରେ ଡାଉଟ୍ ହଉଛି ସେ ଝିଅଟା ଯେହେତୁ ଆଗରୁ କହୁଥିଲା ହାତ କାଟିଦେବି ତତେ ନ ବାହା ହେଲେ, ମୁଁ ତୁମକୁ ବାହା ହେବି। ପୁଅ କହୁଥିଲା ନା ନା ମୁଁ ତତେ ବାହା ହେବିନି, ସେ କହୁଥିଲା ନା ତୁମକୁ ବାହା ହେବି। ସେଥିପାଇଁ ଆମେ ଭାବୁଛୁ ସେ ତ ବାହା ହେବି ବୋଲି ଜିଦ୍ କରିଥିଲା, ବାହା ନହେଲା ଯେ ବୋଧେ। ଆଉ କହୁଥିଲା ଠିକ ଜାଗାରେ ଠିକ ଲୋକ ଯାଇ ପହଞ୍ଚିବେ, ତୁ ମରିବୁ ମରିବୁ କରୁଣାରେ ମରିବୁ। ଏଇ ଯେ ନିର୍ବନ୍ଧ ସରିଲା ପରେ ଏମିତି ଧମକି ଦଉଥିଲା, ତୁ ମରିବୁ ମରିବୁ କରୁଣା ଭିତରେ ମରିବୁ, ତୋତେ ଠିକ ଜାଗାରେ ଠିକ ଲୋକ ଯାଇକି ପହଞ୍ଚିବେ, ଏମିତି ଧମକି ଦଉଥିଲା। ଆଗରୁ ତ ତୁମକୁ ନ ବାହାହେଲେ ହାତ କାଟିଦେବି, ଗୋଡ଼ କାଟିଦେବି, ଏମିତି କରିବି, ମରିଯିବି ବୋଲେ ବୋଲି ତାକୁ ଆମେ ସାଇକୋ ଭଳିଆ ହଉଛି। ବାହା ନ ହେବି ବୋଲି କହିଲେ ତୁ କାହିଁ ଜଣକୁ କହିଲୁ, ପର ପୁଅ ଉପରେ ତୋର କଣ ଅଧିକାର? ତୋତେ କଣ ଆମେ ସୁନା ମୁଦି ପିନ୍ଧେଇଥିଲୁ କି ଚେନ୍ ପିନ୍ଧେଇଥିଲୁ କି ତୋ ବାପା ମା ଯାଇଥିଲେ? ତାମାନେ ଆମ ମନରେ ଆମେ ଡାଉଟ୍ କରିକିରି କହିଥିଲୁ କ୍ରାଇମବ୍ରାଞ୍ଚ କଣ କି ତାକୁ ସମସ୍ତଙ୍କୁ କହିଥିଲୁ, କେହି ସେଠି ରିସ୍କ ନେଲେନି। ବାବାର ଆଗେକିରି ମିଡ଼ିଆ ଆଗରେ କହିଦେଇଛନ୍ତି। ସେଥିପାଇଁ ତ କେତେ ଦୁନିଆ କଥା ଆମେ ଶୁଣୁଛୁ। ଆଉ ସେଥିପାଇଁ କାହାକୁ କହିବାର ନାହିଁ। ଧର୍ମ ଯଦି ଥିବ ବୋଲେ ନ୍ୟାୟ ଥିଲେ ବୁଝିବ। ଆଉ କହିକିରି ଲାଭ କଣ, ଆମ କଥା କେହି ଶୁଣୁନି। ଏ ଝିଅଟା ପଲିଟିକାଲ ବିଷୟରେ ତାଙ୍କ ବାହାଘର ହେବା ବି ତା ତରଫରୁ କହିଲା। ଇଏ ତା ମା କହିଲା ପୁଣି ଚାକିରି କରିବାନି, ବାହା କରିବିନି ବୋଲି। ଇଏ କହିଲା ତୋ ମା ଏମିତି କହୁଛି, ତୋ ସାଙ୍ଗେ ମୋର କିଛି ଲିଙ୍କ ନାହିଁ। ଏମିତି ଏମିତି ଦୁଇ ଜଣଙ୍କର କଟା ବଛା ହେଇକି ରହିଲେ। ତାପରେ ଯେମିତି ଇଏ ଗଲା ତୋତେ ନ ବାହା ହେଲେ ମୁଁ ମରିଯିବି, ମୁଁ ହାତ କାଟିଦେବି, ଗୋଡ଼ କାଟିଦେବି, ଏମିତି ଧମକି ଦିଏ ତାକୁ। ତାପରେ ଏଇଟା ନିର୍ବନ୍ଧ ସରିଲା ପରେ ଏଥର ଧମକି ଦେଲା ଯେ ତୁ ମରିବୁ ମରିବୁ କରୁଣାରେ ମରିବୁ, ଠିକ ଜାଗାରେ ଠିକ ଲୋକ ଯିବେ, ଏମିତି ଧମକି ଦେଲା ବୋଲି ଆମେ ଡାଉଟ୍ କରି କହୁଛୁ ଇଏ ଲୋକ ଏଇଟା କାହିଁ ମରିବୁ ମରିବୁ କରୁଣାରେ ମରିବୁ, ଠିକ ଜାଗାରେ ଠିକ ଲୋକ ପହଞ୍ଚିବ, ଏ କି ଧମକି ତାର? ଆଉ ଠିକ ଜାଗାରେ ଠିକ ଲୋକ ପହଞ୍ଚିକି ତ ମାରିଛି ତାକୁ, ସେଥିପାଇଁ ଆମେ ତା ନାଁ କହୁଛୁ।
ଆପଣ ଶୁଣୁଥିଲେ ଆଦିତ୍ୟଙ୍କ ମା ଯେଉଁ ଅଭିଯୋଗ ଆଣୁଛନ୍ତି, ସେ ସାଇକୋ ଲେଡି ସମ୍ପର୍କରେ କହୁଛନ୍ତି। ସାଇକୋ ଲେଡି ଜଣକ ନିର୍ବନ୍ଧ ପର୍ଯ୍ୟନ୍ତ, ନିର୍ବନ୍ଧ ପରେ ମଧ୍ୟ ଧମକ ଦେଉଥିଲେ ଏବଂ ବିଭିନ୍ନ ସମୟରେ ଧମକ ଦେଉଥିଲେ ମୁଁ ଆତ୍ମହତ୍ୟା କରିବି, ନହେଲେ ତୁ ମରିବୁ, ଏଭଳି ଅନେକ ଗୁଡ଼ିଏ ଅଭିଯୋଗ ଆଣିଛନ୍ତି ଆଦିତ୍ୟଙ୍କ ମା। ତା ପୂର୍ବରୁ ମଧ୍ୟ କଳିଙ୍ଗ ଟିଭିରେ ଆଦିତ୍ୟଙ୍କ ବାପା ଏହି ସମାନ ଅଭିଯୋଗ ଆଣିଥିଲେ। କ୍ରାଇମବ୍ରାଞ୍ଚ ନିକଟରେ ମଧ୍ୟ ଏ ସମ୍ପର୍କରେ କହିଛନ୍ତି। ଏ ସମ୍ପର୍କରେ ସିଧାସଳଖ ଯିବା, ଦୀପକ ସାମଲ ଅଛନ୍ତି ମୋ ସହଯୋଗୀ। ଦୀପକ, ବର୍ତ୍ତମାନର କଥା ଆସୁଛି, ପ୍ରଥମେ ବାପା ସେଇ ଅଭିଯୋଗ ଆଣିଲେ ସାଇକୋ ଲେଡିକୁ ନେଇ ଏବଂ ଗତକାଲି ଆମେ ବିକାଶର ଯିଏ ବନ୍ଧୁ ରହିଥିଲେ ଆଦିତ୍ୟଙ୍କର, ତାଙ୍କ କଥା ମଧ୍ୟ ଆମେ ଶୁଣିଥିଲୁ ଏବଂ ଆଜି ମା ଗୋଟିଏ କଥା କହୁଛନ୍ତି ଯେ ସେ ଝିଅଟି ବା ସେ ସାଇକୋ ଲେଡିଟି ଆତ୍ମହତ୍ୟା କରିବା ପାଇଁ ଏବଂ ନିଜେ ମରିଯିବା ପାଇଁ ଅନେକ ଥର ଧମକ ଦେଇଛି, ଏମିତିକି ହାତ ମଧ୍ୟ କାଟିଛି। ୟା ପୁରା କ'ଣ ରହୁଛି ଅପଡେଟ୍?
ଦେଖନ୍ତୁ, ଯେତେବେଳେ ଆଦିତ୍ୟଙ୍କର ବାପା ଅଭିଯୋଗ ଆଣିଥିଲେ ଜଣେ ସାଇକୋ ଲେଡି ତାଙ୍କ ପୁଅକୁ ବ୍ଲାକମେଲିଂ କରୁଥିଲେ ଏବଂ ବାରମ୍ବାର ଫୋନ୍ କରି ଧମକ ଦେଉଥିଲେ ଏବଂ ସେ ମଧ୍ୟ କହିଥିଲେ ଯୁବତୀ ଜଣକ ତାଙ୍କ ପୁଅକୁ ଏକତରଫା ପ୍ରେମ କରୁଥିଲେ। କିନ୍ତୁ ଗତକାଲି ଯାହା ବିକାଶଙ୍କ ବୟାନ ଥିଲା ଯେ ଏକତରଫା ନୁହଁ, ପରସ୍ପରକୁ ଭଲ ପାଉଥିଲେ। କିନ୍ତୁ ଆଜି ଯେତେବେଳେ ଆଦିତ୍ୟଙ୍କର ମା ମୁହଁ ଖୋଲିଛନ୍ତି, ସେ କହିଛନ୍ତି ଯୁବତୀ ଜଣକ ବ୍ଲାକମେଲିଂ କ'ଣ ପାଇଁ କରୁଥିଲେ, ଅର୍ଥାତ୍ ଯେହେତୁ ଯଦି ଆଦିତ୍ୟ ଦାସ ତାଙ୍କୁ ବାହା ନ ହେବେ ତେବେ ସେ ହାତ କାଟିଦେବେ। ଏପରିକି ଯୁବତୀ ଜଣକୁ ତାଙ୍କ ମା ମଧ୍ୟ ଜାଣିଛନ୍ତି, ପୁରା ପରିବାର ଯୁବତୀ ଜଣକ ବିଷୟରେ ଜାଣିଛନ୍ତି, କିନ୍ତୁ କାହିଁକି ବିବାହ କଲେ ନାହିଁ ତାକୁ ନେଇ ପ୍ରଶ୍ନ ଉଠୁଛି। ଅନ୍ୟପଟେ ଯଦି ଆମେ କହିବା, ଯେହେତୁ ଯୁବତୀ ଜଣକ ଏବଂ ଆଦିତ୍ୟ ପରସ୍ପର ଭଲ ପାଉଥିଲେ, ତେବେ ଏମିତି କ'ଣ ହେଲା କିମ୍ବା କାହିଁକି ଯୁବତୀ ଜଣକ ବ୍ଲାକମେଲିଂ କଲେ? ଆପଣ ଦେଖିଥିବେ ବ୍ଲାକମେଲିଂ କେଉଁଠି ହୁଏ, ଯେତେବେଳେ ବ୍ରେକଅପ୍ ହେଇଯାଏ, ଯେତେବେଳେ ପ୍ରେମରେ ବ୍ରେକଅପ୍ ହୁଏ ସେତେବେଳେ ଜଣେ ଅନ୍ୟ ଜଣକୁ ବ୍ଲାକମେଲିଂ କରେ। ତେବେ କାହିଁକି ଉଭୟଙ୍କ ମଧ୍ୟରେ କ'ଣ ଫାଟ ସୃଷ୍ଟି ହେଲା ଯେଉଁଥିପାଇଁ ଯୁବତୀ ଜଣକ ଆଦିତ୍ୟକୁ ବାରମ୍ବାର ଫୋନ୍ କରୁଥିଲେ ଏବଂ ବ୍ଲାକମେଲିଂ କରୁଥିଲେ? ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ଯେ ବ୍ଲାକମେଲିଂ କ'ଣ କରୁଥିଲେ, ହାତ କାଟିଦେବା, ଗୋଡ଼ କାଟିଦେବା, ଆତ୍ମହତ୍ୟା କରିବା। ତ ଏଇ ଘଟଣାଟି କେତେବେଳେ ଆସେ? ଯେତେବେଳେ ପରସ୍ପରକୁ ଭଲ ପାଆନ୍ତି ସେତେବେଳେ ଏ କଥାଟି ସାମ୍ନାକୁ ଆସେ। ତ ଏଥିରୁ ସ୍ପଷ୍ଟ ହେଉଛି, ଆଦିତ୍ୟଙ୍କର ମାଆଙ୍କର ବୟାନ ଯେଉଁ ଦେଇଛନ୍ତି ଏଥିରୁ ସ୍ପଷ୍ଟ ହେଉଛି ଯେ ଆଦିତ୍ୟ ଏବଂ ଯୁବତୀ ପରସ୍ପରକୁ ଭଲ ପାଉଥିଲେ। ଯେହେତୁ ପରସ୍ପର ଭଲ ପାଉଥିଲେ, ବିବାହ ହେଇପାରିଲା ନାହିଁ, ଆଦିତ୍ୟ ବିଦ୍ୟାଶ୍ରୀକୁ ବିବାହ କଲେ, ଠିକ୍ ସେଇ ସମୟ ସେଇଥିପାଇଁ ଯୁବତୀ ଜଣକ ଆଦିତ୍ୟକୁ ଫୋନ୍ କରୁଥିଲେ ଏବଂ ବ୍ଲାକମେଲିଂ କରୁଥିଲେ। ତେବେ ଯେଉଁ ବ୍ଲାକମେଲିଂ କରୁଥିଲେ ଆଦିତ୍ୟକୁ, ଯେଉଁଥିପାଇଁ ଆଦିତ୍ୟ ଦାସ ମାନସିକ ଚାପରେ ଥିଲେ, ତେବେ ବ୍ଲାକମେଲିଂ ପଛର କାରଣ କ'ଣ ଥିଲା? କ'ଣ ଏମିତି ଗୋଟେ ମାନେ ତଥ୍ୟ ଥିଲା ଯୁବତୀ ପାଖରେ ଯେଉଁଥିପାଇଁ ଆଦିତ୍ୟ ଦାସକୁ ସେ ବ୍ଲାକମେଲିଂ କରୁଥିଲେ ଏବଂ ଆଦିତ୍ୟ ଦାସ ମାନସିକ ଚାପରେ ଥିଲେ? ତେଣୁ ଯେହେତୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଏବେ କ୍ରାଇମବ୍ରାଞ୍ଚ ଖୋଳତାଡ଼ କରିବ ଯେ କ'ଣ ସବୁ ତଥ୍ୟ ଯୁବତୀ ପାଖରେ ରହିଛି ଯେଉଁଥିପାଇଁ ଯୁବତୀ ଆଦିତ୍ୟକୁ ବାରମ୍ବାର ଫୋନ୍ କରୁଥିଲେ। ଏମିତି ଯେତେବେଳେ ଆପଣ ଦେଖି, ଯେତେବେଳେ ଭଲ ପାଇବା କଥା ଆସେ, ଯେତେବେଳେ ସମ୍ପର୍କ ବଢ଼ିଥାଏ, ହୁଏତ ତାକୁ ନେଇ କିଛି ତଥ୍ୟ ତାଙ୍କ ପାଖରେ ଥାଇପାରେ ସନ୍ଦେହ କରାଯାଉଛି, ଯେଉଁଥିପାଇଁ ଆଦିତ୍ୟ ଦାସ ହୁଏତ ଆଶା କରି ମାନେ ଭାବୁଥାନ୍ତି ଯଦି ଯୁବତୀ ଜଣକ ତାଙ୍କର ତଥ୍ୟ କିମ୍ବା ତାଙ୍କ ଗୁମର ଯଦି ସର୍ବସାଧାରଣ ଯୁବତୀ ଜଣକ ପରିପ୍ରକାଶ କରିଦିଅନ୍ତି, ତେବେ ସେ ବଦନାମ ହେଇଯିବେ। ତ ଏଇ ଭୟରେ ସେ ମଧ୍ୟ ମାନସିକ ଚାପରେ ଥାଇପାରନ୍ତି। ତେଣୁ ପୁରା ଘଟଣା ଉପରକୁ ଆପଣ ଯଦି ପୁରା ଟିକନିକ କରି ନଜର ପକାଇବେ, ତ କୋଉଠି ନା କୋଉଠି ସତ ଧୀରେ ଧୀରେ ସାମ୍ନାକୁ ଆସୁଛି। ଅର୍ଥାତ୍ ଆଦିତ୍ୟଙ୍କର ବାପାଙ୍କ ବୟାନ, ବିକାଶର ବୟାନ ଏବଂ ଆଜି ତାଙ୍କ ମାଆଙ୍କ ବୟାନ, ପୁରା ଘଟଣାକୁ ଯଦି ଟିକନିକ ଭାବିବେ ତ କୋଉଠି ନା କୋଉଠି ଏଥିରୁ ସ୍ପଷ୍ଟ ହେଉଛି ଆଦିତ୍ୟଙ୍କର କିଛି ତଥ୍ୟ ଯୁବତୀ ପାଖରେ ରହିଛି ଯେଉଁଥିପାଇଁ ଯୁବତୀ ତାକୁ ବ୍ଲାକମେଲିଂ କରୁଥିଲେ।
କିନ୍ତୁ ଦୀପକ, ଗୋଟିଏ ବଡ଼ କଥାଟି ହେଉଛି, ଯଦି ଆମେ ସମସ୍ତେ ବର୍ତ୍ତମାନ ମିଡ଼ିଆରେ ଜଣାପଡ଼ିଯାଇଛି ଯେ ଆଦିତ୍ୟଙ୍କ ବାପା, ମା, ବିସ୍ମିତ ଏବଂ ବିକାଶ ଇଏ ଚାରି ଜଣ ଯାକ ଯେତେବେଳେ ସାଇକୋ ଲେଡି କଥା କହୁଛନ୍ତି ବା ଜଣେ ଯୁବତୀଙ୍କ କଥା ଉଠାଉଛନ୍ତି, କ୍ରାଇମବ୍ରାଞ୍ଚ ଏ ପର୍ଯ୍ୟନ୍ତ ସେ ଦିଗକୁ କାହିଁକି ଯାଉନାହିଁ? ଆମେ ବାରମ୍ବାର ମଧ୍ୟ ଗଣମାଧ୍ୟମରେ, ସମସ୍ତ ଗଣମାଧ୍ୟମରେ ଏ କଥାକୁ ମଧ୍ୟ ଉଠାଯାଉଛି ଯେ ମୃତ୍ୟୁ ପଛରେ ଜଣେ ମହିଳା ବା ଜଣେ ଯୁବତୀଙ୍କ ହାତ ଥିବା କଥା କୁହାଯାଉଛି, ତାଙ୍କ ଘର ବାଲେଶ୍ୱରରେ ମଧ୍ୟ କୁହାଯାଉଛି। ଏଠି ଗୋଟିଏ କଥା ଆସୁଛି, ପରିବାର ଲୋକ ସମ୍ପୂର୍ଣ୍ଣ ଭାବେ ସେ ଝିଅ ବା ସେ ଯୁବତୀଙ୍କର କାହିଁକି ଖୁଲାସା କରୁନାହାନ୍ତି ଏବଂ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ କାହିଁକି ସେ ଦିଗକୁ ଯାଉନାହିଁ ବା ସେ ଝିଅକୁ ପଚରା ଉଚରା କରୁନାହିଁ?
ଦେଖନ୍ତୁ, ଯେହେତୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, କ୍ରାଇମବ୍ରାଞ୍ଚ ତଦନ୍ତର ଦିଗ କିମ୍ବା ତାର ତରିକା ଟିକେ ଭିନ୍ନ ରହିଥାଏ। ତେଣୁ ସେ ଯୁବତୀ ଜଣଙ୍କୁ ଜେରା କରିଛନ୍ତି ନା ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଯଦିଓ ସେ ଜେରା କରିନାହାନ୍ତି, ହୁଏତ ତାଙ୍କ ପାଖରେ ସେତିକି ପ୍ରମାଣ ନଥାଇପାରେ। କାହିଁକିନା ଯେତେବେଳେ ଜଣଙ୍କ ବିରୁଦ୍ଧରେ ତାଙ୍କ ପରିବାର ଲୋକ ଅଭିଯୋଗ ଆଣୁଛନ୍ତି, ଯଦି ସଠିକ ତଥ୍ୟ ପ୍ରମାଣ ନଥାନ୍ତି ତ କେମିତି କ୍ରାଇମବ୍ରାଞ୍ଚ ସେ ଯୁବତୀ ପାଖରେ ପହଞ୍ଚିବେ? ହୁଏତ ଯୁବତୀ ମଧ୍ୟ ପାଲଟା ଅଭିଯୋଗ କରିପାରେ। ତେଣୁ ଯୁବତୀଙ୍କୁ ଜେରା କରିବାକୁ ହେଲେ ତାଙ୍କ ପାଖରେ, ଅର୍ଥାତ୍ ତଦନ୍ତକାରୀ ଟିମ୍ ପାଖରେ ଯଥେଷ୍ଟ ପ୍ରମାଣ ତଥ୍ୟ ଥିବା ଦରକାର, ଯେଉଁ ତଥ୍ୟ ଆଧାରରେ ସେମାନେ ତାଙ୍କୁ ଜେରା କରିପାରିବେ କିମ୍ବା ପଚରାଉଚରା କରିପାରିବେ। ତେଣୁ ଏଠି ଯଦି ଆମେ କହିବା, ଯଦିଓ ତାଙ୍କର ବାପା କହିଛନ୍ତି ଯେ ସମସ୍ତ ତଥ୍ୟ ପ୍ରମାଣ ସେ କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି, ଅର୍ଥାତ୍ କ୍ରାଇମବ୍ରାଞ୍ଚ କାହିଁକି ଜେରା କରୁନି? ଆପଣ ଦେଖିଥିବେ ଯେ ଘଟଣା ଦିନ, ଅର୍ଥାତ୍ ଜୁଲାଇ 10 ତାରିଖ ଦିନ ସମ୍ପୃକ୍ତ ଯୁବତୀ ବିଷୟରେ ଆଦିତ୍ୟଙ୍କ ପରିବାର ଜିଆରପିକୁ ଦେଇଥିଲେ ତଥ୍ୟ, କିନ୍ତୁ ଜିଆରପି ତଦନ୍ତ କରିନଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେବେ କ୍ରାଇମବ୍ରାଞ୍ଚ ତନାଘନା କଲା, ସମାନ ତଥ୍ୟ ମଧ୍ୟ କ୍ରାଇମବ୍ରାଞ୍ଚ ଦେଇଥିଲେ। ତେଣୁ କ୍ରାଇମବ୍ରାଞ୍ଚ ଦେଖିବା କଥା ହେଉଛି ଯେ କାହିଁକି ସେ ଯୁବତୀ ଜଣଙ୍କ ପାଖକୁ ପହଞ୍ଚି ପାରୁନି। ତ ଯୁବତୀ ଜଣଙ୍କ ପାଖରେ ପହଞ୍ଚିବା ପାଇଁ ତାଙ୍କ ପାଖରେ ଯଥେଷ୍ଟ ପ୍ରମାଣ ଅଛି କି ନାହିଁ ତାର ମାନେ ତଦନ୍ତ କରିବା ଆବଶ୍ୟକ। ତେଣୁ ଯେହେତୁ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ, ଯେତେ ଶୀଘ୍ର କ୍ରାଇମବ୍ରାଞ୍ଚ ସମ୍ପୃକ୍ତ ଯୁବତୀଙ୍କ ପାଖରେ ପହଞ୍ଚ।
ନିହାତି ଭାବେ। ତେଣୁ କ୍ରାଇମବ୍ରାଞ୍ଚ ଠୋସ୍ ବର୍ତ୍ତମାନ ସଂଗ୍ରହ କରୁଛି, କ୍ରାଇମବ୍ରାଞ୍ଚ କିଛି ଅଧିକ ତଥ୍ୟ ଯୋଗାଡ଼ କରୁଛି ସେଇ ମହିଳାଙ୍କ ବିଷୟରେ, ସେଥିପାଇଁ ହୁଏତ ବିଳମ୍ବ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯେଉଁଭଳି ଭାବରେ ବର୍ତ୍ତମାନ ଏକ ବଡ଼ ଖବରର ଗୋଟେ ସୂଚନା ମିଳୁଛି ଏବଂ ଏହି ସୂଚନାଟି ହେଉଛି ଆଦିତ୍ୟ ଦାସ ମାନବପ୍ରେମୀ ସମାଜସେବୀ ବୋଲି କୁହାଯାଉଥିଲା, ବହୁ ଚର୍ଚ୍ଚିତ ନାଁ, ଏବଂ ତାଙ୍କ ମୃତ୍ୟୁ ପଛରେ ଜଣେ ସାଇକୋ ଲେଡିର ହାତ ଥିବା କଥା କହୁଛନ୍ତି। ତାଙ୍କ ବାପା ଗୋଟିଏ ଦିନ ପୂର୍ବରୁ ଅଭିଯୋଗ ଆଣିଥିଲେ ଏବଂ ତାଙ୍କ ମା ଆଜି ଏକଥା ମଧ୍ୟ କହୁଛନ୍ତି ଏବଂ ସେ ଝିଅ ଜଣକ ବାରମ୍ବାର ଚାପ ପକାଉଥିଲେ, ଯଦି ବାହାଘର ନ ହୁଏ ତାହେଲେ ଆତ୍ମହତ୍ୟା କରିଦେବି। ଏମିତିକି ଟିକଟକ୍ ଭିଡ଼ିଓରେ ମଧ୍ୟ ଅନେକ ଥର ସେ ଭିଡ଼ିଓ କରିଛନ୍ତି ହାତ କାଟିଦେବାର ବା ଆତ୍ମହତ୍ୟା କରିବାର। ଏବେ କ୍ରାଇମବ୍ରାଞ୍ଚର ଦିଗକୁ ଅପେକ୍ଷା ରହିଛି।